ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ଦୀର୍ଘ ଦିନ ଧରି ଚାଲିବା ଆମ ପାଇଁ ଗର୍ବ ଗୌରବର ବିଷୟ। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକମାନଙ୍କର ଚିନ୍ତା ଚେତନାକୁ ଆଗକୁ ଆଗକୁ ନେବାରେ ଏହି ବାଇଦେଇ ମହୋତ୍ସବ ପ୍ରତିବର୍ଷ ଆମମାନଙ୍କୁ ଉପକୃତ କରୁଛି। ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଚାଲିବ, ଆମ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଏହା ହିଁ ମୋର କାମନା।
ଜୟ ଜଗନ୍ନାଥ, ଜୟ ମା ବାଇଦେଇ। ଆଜି ଅଷ୍ଟମ ବାର୍ଷିକ ବାଇଦେଇ ମହୋତ୍ସବ ପଞ୍ଚମ ସନ୍ଧ୍ୟା। ଏଥିରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ରୂପେ ଏବଂ ଏଇଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରଭୁ ସାଇବାବାଙ୍କ ପୀଠ, ମା ବାଇଦେଇଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି, ଯଜ୍ଞ ମହାଯଜ୍ଞ ଚାଲିଛି, ବିଶ୍ଵଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ। ଏବଂ ସମସ୍ତେ ଆମେ ଆଧ୍ୟାତ୍ମିକ ପରିବେଶରେ ଭଗବାନଙ୍କୁ ଡାକିବା, ସମସ୍ତେ ନିରୋଗ ରହିବା ଏବଂ ଏହି ପରିବେଶ, ଏହି ପରିସ୍ଥିତି ଏବଂ ଏହି ଆଧ୍ୟାତ୍ମିକ ପରିବେଶ ପ୍ରତିବର୍ଷ ଏମିତି ଚାଲୁ ରହୁ, ଅତି ସୁନ୍ଦର ଭାବେ ଚାଲୁ ରହିଛି। ତେଣୁ ସମସ୍ତେ ଆମେ ସହଯୋଗର ହାତ ବଢ଼ାଇବା, ଏହି ଉତ୍ସବଟି ପ୍ରତିବର୍ଷ ଏଇଭଳି ଭାବେ ଚାଲୁ ରହୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।
ଅଷ୍ଟମ ବାର୍ଷିକ ବାଇଦେଇ ମହୋତ୍ସବ ଅତି ବର୍ଣ୍ଣାଢ୍ୟପୂର୍ଣ୍ଣ ଭାବରେ ଆଜି ସମାପନ ହୋଇଛି ଏବଂ ବାଇଦେବୀ ମହୋତ୍ସବର ଉନ୍ନତିକରଣ କରିବା ପାଇଁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଏବଂ ଆଉ ଯାହା ଲାଗିବ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏ ଉତ୍ସବକୁ ସରସୁନ୍ଦର କରିବା ପାଇଁ ଯାହା ତାଙ୍କର ଆବଶ୍ୟକ ସେ ପ୍ରତିଶ୍ରୁତି ଦେଲେ। ଏ ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଏଇଠି ଯୋଗ ଦେଇକି ବହୁତ ଖୁସି ଲାଗୁଛି। ମୁଁ ଯେତିକି ଜାଣିଛି ଏହାର ଇତିହାସ ବିଷୟରେ, ଗୋଟେ ଛୋଟ 10 ଟଙ୍କାର ଫଟୋରୁ ଏ କମିଟି ମେମ୍ବର ମାନେ ମନ୍ଦିରକୁ ଆରମ୍ଭ କରିଥିଲେ ଏବଂ ଛୋଟ ମଞ୍ଜିଟି ଯେମିତି ବଡ଼ ବିଶାଳ ବୃକ୍ଷରେ ପରିଣତ ହୁଏ, ସେମିତି ଆଜି ଗୋଟେ ଛୋଟ ଅନୁଷ୍ଠାନରେ ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ଆଜି ମିଳିଛି। ମୋତେ ଦେଖି ବହୁତ ଭଲ ଲାଗୁଛି, ମୁଁ ବହୁତ ଆନନ୍ଦିତ। ଆଗକୁ ମଧ୍ୟ ବାଇଦେଇ ମହୋତ୍ସବ ଆହୁରି ଉନ୍ନତି କରୁ, ଆହୁରି ବିରାଟ ସେଲିବ୍ରେସନ ହଉ, ଏହା ମୁଁ କାମନା କରି ଭଗବାନଙ୍କ ପାଖରେ। ଧନ୍ୟବାଦ।
ସ୍ଥାନ ସମସ୍ତଙ୍କର ଏକତା, ଆଗ୍ରହ ସମସ୍ତଙ୍କର ଅଛି ଆଉ ଠାକୁରଙ୍କର ଆଶୀର୍ବାଦରୁ ଚାଲିଛି। 8-9 ବର୍ଷ ହେଇଗଲା ଆଜିକି। ମୁଖ୍ୟମନ୍ତ୍ରୀ ତ ବହୁତ ଆଗ୍ରହ, ସେ ତ ଆମର ପାଖ ଲୋକ, ଗାଁ ଲୋକ କହିଲେ ଚଳିବ। ଆଉ ଆମରି ପାଖାପାଖି 2-3 କିଲୋମିଟର ଦୂର ହେବ ସେଇ ଗାଁର ଝିଅ, ଏଇଠି ପାଖାପାଖି ବୋହୂ। ତେଣୁ ଏ ତ ତାଙ୍କର ନିଜ ଅନୁଷ୍ଠାନ କହିଲେ ଚଳିବ।